ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ଥିବା ପ୍ରତ୍ୟେକ ସଦସ୍ୟ ନିଜ ନିଜର ପରିବାରର ଆୟ ବୃଦ୍ଧି କରିବା ଲାଗି, ସାମାଜିକ ଓ ଅର୍ଥନୈତିକ ଆର୍ଥିକ କ୍ଷେତ୍ରରେ ବିକାଶ କରିବା ଲାଗି, ତା ସହିତ ନିଜ ନିଜର ଜୀବିକାର ଉନ୍ନତି କରିବା ଲାଗି ବିଭିନ୍ନ ସମୟରେ ଅର୍ଥର ଆବଶ୍ୟକ ରହିଥାଏ। ଏହି ଅର୍ଥ ସହଜରେ ବ୍ୟାଙ୍କରୁ ମିଳିପାରୁଛି। ସ୍ୱୟଂ ସହାୟିକା ଗୋଷ୍ଠୀରେ ସାମିଲ ଥିବା ସଦସ୍ୟଙ୍କର ଯେକୌଣସି ଆବଶ୍ୟକତା ହେଉ, ପ୍ରତ୍ୟେକ ଆବଶ୍ୟକତା ପୂରଣ କରିବା ଲାଗି ବ୍ୟାଙ୍କ ତାଙ୍କୁ ବିଭିନ୍ନ ସମୟରେ ଋଣ ପ୍ରଦାନ କରୁଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମିଶନ ଶକ୍ତି ମାଆମାନଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ବଡ଼ ଉପହାର। ଏଣିକି ବିନା ସୁଧରେ ମିଳିବ 10 ଲକ୍ଷ ଟଙ୍କା ଯାଏ ଋଣ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ମଙ୍ଗଳବାର ଆଭାସୀ ମାଧ୍ୟମରେ ଏହାର ଶୁଭାରମ୍ଭ କରିଛନ୍ତି। ସୁଧ ଫେରସ୍ତ ବାବଦକୁ ଗଞ୍ଜାମ ଜିଲ୍ଲାର 15,705 ଏସ୍ଏଚ୍ଜିକୁ 846.13 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ଗଞ୍ଜାମ ଜିଲ୍ଲାର 42,937 ମିଶନ ଶକ୍ତି ଗ୍ରୁପର 4,46,603 ଜଣ ସଭ୍ୟଙ୍କୁ ୟୁନିଫର୍ମ ପାଇଁ ଏବଂ 8208 ଜଣ ମିଶନ ଶକ୍ତି ଲିଡର୍ସମାନଙ୍କୁ ବ୍ଲେଜର ବାବଦରେ ଆର୍ଥିକ ସହାୟତା ଦିଆଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହୁରି କହିଛନ୍ତି, ମିଶନ ଶକ୍ତି ମୋର ସବୁଠୁ ପ୍ରିୟ କାର୍ଯ୍ୟକ୍ରମ। ମାଆମାନଙ୍କର ଉନ୍ନତି ପାଇଁ ସରକାର ସବୁବେଳେ କାମ କରୁଛନ୍ତି। ମାଆମାନେ ଏବେ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ସହଭାଗୀ ହେଉଛନ୍ତି। ସ୍ୱାଭିମାନର ସହ ବଞ୍ଚିବେ ଓ ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ। ମହିଳାମାନେ ସମ୍ମାନ ଓ ସ୍ୱାଭିମାନ ଓ ଆତ୍ମସୁରକ୍ଷାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ବଡ଼ ଘୋଷଣା କରିଛନ୍ତି, ଯାହାଫଳରେ ମହିଳାମାନେ ଏବେ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରିବେ। ଆଉ କାହାକୁ ମହିଳାମାନଙ୍କୁ ହାତ ପତାଇବାକୁ ପଡ଼ିବ ନାହିଁ, କାରଣ ମହିଳାମାନଙ୍କ ଆକାଉଣ୍ଟକୁ ମୋଟା ଅଙ୍କର ଟଙ୍କା ଆସିବାକୁ ଯାଉଛି। ସେ 1000 କି 2000 ନୁହେଁ, ଏକାଥରେ 10 ଲକ୍ଷ ଟଙ୍କା ମହିଳାମାନଙ୍କ ଆକାଉଣ୍ଟକୁ ଆସିବା ପାଇଁ ଯାଉଛି, ଯାହାଫଳରେ ଘରର ମହିଳାମାନେ ଆର୍ଥିକ ରୂପ ସୁଦୃଢ଼ ହୋଇପାରିବେ। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତିର ମାଆମାନଙ୍କୁ ବଡ଼ ଉପହାର ଭେଟି ଦେଇଛନ୍ତି। ଏବେ ବିନା ସୁଧରେ ମହିଳାଙ୍କୁ ମିଳିବ 10 ଲକ୍ଷ ଟଙ୍କା ଋଣ। ଯେଉଁମାନେ ପୂର୍ବରୁ ଋଣ ବାବଦକୁ ସୁଧ ଭରିଥିବେ, ସେମାନଙ୍କୁ ସୁଧ ଟଙ୍କା ଫେରସ୍ତ କରାଯିବ। ଏ ବାବଦରେ 145 କୋଟି ଟଙ୍କାର ସୁଧ ଫେରସ୍ତ କରାଯିବ। ସେହିପରି ୟୁନିଫର୍ମ ବ୍ଲେଜର ପାଇଁ 70 ଲକ୍ଷ ମହିଳା, 1.5 ଲକ୍ଷ ମିଶନ ଶକ୍ତିର ଲିଡର୍ସଙ୍କୁ 730 କୋଟି ଟଙ୍କାର ଆର୍ଥିକ ସହାୟତା ଦିଆଯିବ।